କଂଗ୍ରେସ ପକ୍ଷରୁ ସ୍ୱେଚ୍ଛାକୃତ ବିରାଟ ରକ୍ତଦାନ ଶିବିର। ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିର ହିଞ୍ଜିଳିକାଟୁ ୟୁଥ୍ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ହିଞ୍ଜିଳି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଶିବରାମ ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକ ପଡ଼ିଥାଏ, ତେଣୁ ରକ୍ତର ଅଭାବକୁ ଦୂର କରିବା ପାଇଁ ସମସ୍ତେ ଆଗକୁ ଆସିବା ଜରୁରୀ ବୋଲି ଶିବିରରେ ଆହ୍ୱାନ ଦିଆଯାଇଥିଲା। ରକ୍ତଦାନ ମହାନ ପୁଣ୍ୟର କାମ, ତେଣୁ ଏହି ଶିବିରରେ ସମସ୍ତ ଯୁବପିଢ଼ି ଟୋପାଏ ରକ୍ତ ଦେଇ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟ ଅତିଥି ନିବେଦନ କରିଥିଲେ। ଏହି ଶିବିରରେ ଅତିଥି ଭାବେ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିଞ୍ଜିଳିକାଟୁର ଯୁବ କଂଗ୍ରେସ ନେତା ଶିବରାମ ପ୍ରଧାନ, ଜଗନ୍ନାଥ ଗୌଡ଼, ରାମନାରାୟଣ ବିଶ୍ୱାସ ରାୟ, ପଦ୍ମଲୋଚନ ସାହୁ, ସ୍ଥାନୀୟ ନେତା ଓ କର୍ମୀବୃନ୍ଦ ପ୍ରମୁଖ ଥିଲେ। ହିଞ୍ଜିଳିକାଟୁରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସମୟରେ ମୁଁ ହିଞ୍ଜିଳି ଛାତ୍ର ସଂଘ କଂଗ୍ରେସ ସଭାପତି। ଆମର ଏଇ ବ୍ଲଡ଼ କ୍ୟାମ୍ପ ପ୍ରାୟ ଆମର ଇଏରୁ ଆମର ମେଡ଼ିକାଲ ଯେଉଁ ଏମ୍କେସିରୁ ଖବର ଆସିଲା ଯେ ବ୍ଲଡ଼ର ଅଭାବ ଅଛି। ତ ପ୍ରଥମେ ଫୋନ୍ ଆସିଲା ଆମକୁ, ଆଉ ସଞ୍ଜୟ ବାବୁ ଗୋଟେ ବ୍ଲଡ଼ର କ୍ୟାମ୍ପ କର, ବ୍ଲଡ଼ ବି ଅଭାବ ଅଛି। ତ ମୁଁ ମୋର ଭାଇ ବଡ଼ ଭାଇ ଅନୁ, ଶିବ ଭାଇ ଅନୁ, ଏମାନେ ସବୁ ପରିଚୟ ପଚାରିଲି। କହିଲା ହଉ ଠିକ୍ ଅଛି କରିବା। ଆମର ପପୁ ଭାଇ ଏସବୁ ସହଯୋଗ ଅଛି କାନ ଭାଇରେ। ତ ଆମେ କ୍ୟାମ୍ପଟେ କଲୁ। ଆଜିକି ମୁଁ ଏତିକି କହୁଛି, ଆଜି 20-30 ବର୍ଷ ହେଲା କଂଗ୍ରେସର କେବେ ଆମେ ବ୍ଲଡ଼ କ୍ୟାମ୍ପ ହେଇନି ହିଞ୍ଜିଳିକାଟୁ ବ୍ଲକରେ। ତ ଆମେ ଉତ୍ସାହ କଲୁ, ଆମେ କଂଗ୍ରେସର ଗୋଟେ ବ୍ଲଡ଼ କ୍ୟାମ୍ପ କରୁ, ଆଉ ଏଥି ଦ୍ୱାରା ସୋସିଆଲ ୱାର୍କ ବି ହେବ, ଲୋକମାନଙ୍କ କିଛି ବ୍ଲଡ଼ ବି ଉନ୍ନତି ହେଇପାରିବ।
ଆଚ୍ଛା,
ବହୁତ ଅଭାବ, ଆମେ ବି ବ୍ଲଡ଼ ଦେବା ବି ବ୍ଲଡ଼ ଯେଉଁ କୌଣସି ଲୋକ ବି ବ୍ଲଡ଼ ଦେବ ତା ବି ଆରେଞ୍ଜମେଣ୍ଟ କରାହେଇଛି। ବହୁତ ଅଭାବ ଅଛି ବ୍ଲଡ଼ର, ଏମ୍କେସିରେ ବ୍ଲଡ଼ କ୍ୟାମ୍ପରେ ବହୁତ ଅଭାବ ଅଛି। ତ ବାରମ୍ବାର ଆସିବା ଯୋଗୁଁ ଆମେ ଇଏ କରୁଛୁ।
ଆଚ୍ଛା, କେତେ ୟୁନିଟ୍ ବ୍ଲଡ଼ ଆପଣ କଲେକ୍ସନ କରିବା ପାଇଁ ଅନ୍ଦାଜ ରଖିଛନ୍ତି?
ଆମେ ରଖିଛୁ 100 ବ୍ଲଡ଼ ରଖିଛୁ, 100ର ବି ଉପରୁ ହେଇପାରେ।
ଆଚ୍ଛା, ଯୋଉ କ'ଣ ଅଛି କି?
ଦେଖନ୍ତୁ, ପ୍ରଥମରେ ତ ବ୍ଲଡ଼ର ଅଭାବ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଇ ଦ୍ୱିତୀୟ ଦେଖିବି ଆଉ ଗୋଟେ ଆମର ଇଏ ଯେଉଁ ଆଟାକ୍ ହେଲା, ଆମର ଆଟାକ୍ ତ ଆମେ ସମସ୍ତେ ଏକୃତ ହେବା, କୌଣସି ରାଜନୀତିର ଇଏ ନାହିଁ, ଏକୃତ ହେଇକରି ଆମେ ଲଢ଼ିବା, ସାହାକୁ ନେଇ ସେ କିଛି ନାହିଁ। ପ୍ରଥମେ ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ ବ୍ଲଡ଼ର ଅଭାବ, ତ ଆମେ କଂଗ୍ରେସ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା।
ଯାଦବ ଦଳେଇ, ମୋ ନାଁ ଯାଦବ ଦଳେଇ।
କ'ଣ ରହିଛି ଆଜି ରକ୍ତଦାନ ଶିବିର ଆୟୋଜନ ହେଇଥିଲା, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ରାଜ୍ୟରେ ରକ୍ତର ବହୁତ ସଙ୍କଟ ଦେଖାଦେଇଛି। ଏ ଖରାଦିନେ ପ୍ରାୟତଃ ବର୍ଷକୁ ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ର ଅସୁବିଧା, ନିରୀହ ଲୋକଙ୍କୁ ବ୍ଲଡ଼ଟେ ମିଳୁନି। ସେ ଅସୁବିଧାକୁ ଦୂର କରିବା ପାଇଁ ସାନଖେମୁଣ୍ଡି ବିଧାୟକ ଏବଂ ଆମର ଏଇଠିର ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ଶ୍ରୀ ଶିବରାମ ପ୍ରଧାନ ଏ ଦୁଇ ମିଶି ଗୋଟିଏ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ଯେଉଁଥିରେ କି ଆମର ଯୁବକ ଛାତ୍ର ଭାଇମାନେ, ଛାତ୍ର ନେତାଙ୍କ ସହଯୋଗୀ, ଅଞ୍ଚଳବାସୀ ସମସ୍ତେ ଆସିଛନ୍ତି, ଖୁସିର ସହିତ ଗୋଟିଏ ଗୋଟିଏ ବ୍ଲଡ଼ ଦେବା ପାଇଁ ଆସିଛନ୍ତି। 150ରୁ 200 ୟୁନିଟ୍ ଭିତରେ ତ ଆମେ ଇଏ କରୁଛୁ, ତାଙ୍କେ ବ୍ଲଡ଼ ବ୍ୟାଙ୍କ ବାଲା ନେବାର ଅଛି ବ୍ଲଡ଼, ତ ଏମିତି ଦେଖିବେ ବୋଲେ 300 ୟୁନିଟ୍ ପାଖାପାଖି ହେଇଯିବ। 400-500 ଟୋକା ଆସିକି ଅଛନ୍ତି, ଖାଲି ଛାତ୍ର ଯୁବ ପିଲାମାନେ ଆସିକି ଏଇଠି ଖାଲି ବ୍ଲଡ଼ ଦେବା ପାଇଁ ବୋଲିକି ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଗହଳି ଅଛି ଏଇଠି, କ'ଣ ଅଛି। ଆଉ ଏ ଯେଉଁ ପେହେଲଗାମରେ ଯେଉଁ ଆଟାକ୍ ହେଇଛି, ଟେରରିଷ୍ଟ ଆଟାକ୍ ଯେଉଁ ହେଇଛି, ସେଇଥିପାଇଁ ବି ମଧ୍ୟ ସେଇ ଯେଉଁ ଆମର ଦୁଃଖଦ ଘଟଣାରେ ଲୋକଙ୍କୁ ସହାନୁଭୂତି ଦେବା ପାଇଁ ଏ ବ୍ଲଡ଼ କ୍ୟାମ୍ପଟି ଉଦ୍ଘାଟନ କରାଯାଇଛି, ଯାହାକି ସାନଖେମୁଣ୍ଡି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି।